ରୋହିତ ଶର୍ମା ଙ୍କୁ ଅଧିନାୟକ ପଦରୁ ହଟାଇ ଦିନକୁ 20 କୋଟି ଟଙ୍କା କ୍ଷତି ସହୁଛି ମୁମ୍ୱାଇ। ମହେନ୍ଦ୍ର ସିଂ ଧୋନି ଅଧିନାୟକ ପଦରୁ ହଟିବା ପରେ ପ୍ରବଳ କ୍ଷତି ସହୁଛି ଚେନ୍ନାଇ ସୁପର କିଙ୍ଗସ୍। ଦିନେ ଚାମ୍ପିୟନ ହେଉଥିଲେ ମୁମ୍ୱାଇ, ଚେନ୍ନାଇ ଏବେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିବାକୁ କରୁଛନ୍ତି ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମା ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ୱାଇ ଇଣ୍ଡିଆନ୍ସ ଏହି ଉଭୟ ଦଳର ଅଧିନାୟକ ପଦରୁ ହଟିବା ପରେ ପରେ ଉଭୟ ଟିମ୍ ଏବେ ପ୍ରବଳ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ୱାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଦୁଇ ସଫଳ ଦଳ ହୋଇଥିବା ବେଳେ ଏବେ କ୍ଷତିରେ ଚାଲିଛନ୍ତି। ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମା ଅଧିନାୟକ ପଦରୁ ହଟିବା ପରେ ଏହି ସମସ୍ୟା ଦେଖାଯାଇଛି। ତେବେ ସୂଚନା ଅନୁସାରେ ଉଭୟଙ୍କ ନେତୃତ୍ୱରେ ସେମାନଙ୍କ ଦଳ ମୁମ୍ୱାଇ ଓ ଚେନ୍ନାଇ ପାଞ୍ଚ ଥର ଲେଖାଏଁ ଆଇପିଏଲ୍ ଟ୍ରଫି ଚାମ୍ପିୟନ ହୋଇଛନ୍ତି ଆଉ ହାସଲ କରିଛନ୍ତି। ତେବେ ଋତୁରାଜ ଗାଏକ୍ୱାଡ଼ ଓ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଚେନ୍ନାଇ ଓ ମୁମ୍ୱାଇର ଅଧିନାୟକ ହେବା ପରଠାରୁ ଉଭୟ ଚେନ୍ନାଇ ଆଉ ମୁମ୍ୱାଇ ଟିମ୍ର ପ୍ରଦର୍ଶନ ସେତେ ଖାସ୍ ରହିନାହିଁ। କହିବା ପାଇଁ ଗଲେ ଦିନେ ଚାମ୍ପିୟନ ହେଉଥିବା ଏହି ଟିମ୍ ଏବେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଚେନ୍ନାଇ ପାଖାପାଖି 70% ମ୍ୟାଚ୍ ହାରିଯାଇଛି, ଆଉ ଠିକ୍ ଏତିକି ବେଳେ ମୁମ୍ୱାଇ ଇଣ୍ଡିଆନ୍ସ ମାତ୍ର 26% ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଋତୁରାଜ ଗାଏକ୍ୱାଡ଼ଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 19ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟ ହାସଲ କରିଛି, ଆଉ ଯେତିକି ବେଳେ 11ଟିରେ ପରାଜୟର ସମ୍ମୁଖୀନ ହୋଇଛି। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ୱାଇ ଇଣ୍ଡିଆନ୍ସ 22ଟି ମ୍ୟାଚ୍ ଖେଳି ମାତ୍ର ସାତଟି ଜିତିଥିବା ବେଳେ 15ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଆଉ ଏହି କାରଣରୁ ଉଭୟ ଟିମ୍ ଏବେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବା ପାଇଁ ଚାହୁଁ ଯେ ଆଇପିଏଲ୍ର ଚଳିତ ସଂସ୍କରଣରେ ପ୍ରତ୍ୟେକ ମ୍ୟାଚ୍ରେ ବିଜୟ ହାସଲ କରୁଥିବା ଆଇପିଏଲ୍ ଦଳମାନଙ୍କୁ 20 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଉଛି। କିନ୍ତୁ ଉଭୟ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ୱାଇ ଇଣ୍ଡିଆନ୍ସ ଏହି ଦୁଇଟି ଟିମ୍ ଏହି 20 କୋଟି ଟଙ୍କାକୁ ହାତଛଡ଼ା କରୁଛନ୍ତି। ଚେନ୍ନାଇ ଓ ମୁମ୍ୱାଇ ଟିମ୍ ଚଳିତ ସଂସ୍କରଣରେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଲେଖାଏଁ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଫଳରେ ଉଭୟ ଚେନ୍ନାଇ ଆଉ ମୁମ୍ୱାଇ ଏବେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ସଂଘର୍ଷ କରିବା ଆରମ୍ଭ କରିଛନ୍ତି। ତେଣୁ ରୋହିତ ଶର୍ମା ଓ ଧୋନିଙ୍କୁ ହଟାଇ ଉଭୟ ଟିମ୍ କ୍ଷତିର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ପଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।